ନାହିଁ। ଓଁ ନତୋହଂ କାମୟେ ରାଜ୍ୟଂ ନ ଚ ସ୍ୱର୍ଗଂ ସୁଖାନି ଚ କାମୟେ ଦୁଃଖତପ୍ତାନା ପ୍ରାଣିନାମ ତିନାମ ତିନାଗଣମ୍। ଆମେ ଆର ସପ୍ତାହରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଏ ରାଶି ଗୁଡ଼ିକ ଦ୍ୱିତୀୟାଧିପତି ପ୍ରଥମରୁ ସପ୍ତମ ପାଠ ବିଷୟରେ ସାରି ଦେଇଛେ। ଏଇ ଯେଉଁ ଆଜି ଯେଉଁ ବିଷୟଟା ଆଲୋଚନା କରିବା ଯେ ସେଇ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ କେଉଁ ଗଛ କେଉଁ ପଥର, ୟାକୁ ଆମେ ଯାଇଛେ କୁମ୍ଭ ରାଶି, ମକର ରାଶି ପର୍ଯ୍ୟନ୍ତ ଯାଇଛେ। ଆଜି ଦେଖିବା କୁମ୍ଭ ମୀନ। ଯଦି କୌଣସି ଭାଇ ଭଉଣୀଙ୍କର କୁମ୍ଭ ଲଗ୍ନ ହେଇଥିବ, କୁମ୍ଭ ଲଗ୍ନ ରାଶି ନୁହଁ, କୁମ୍ଭ ଲଗ୍ନ ହେଇଥିବ, 1, 5, 9 ଗ୍ରହର ସେ ପଥର, ଏବଂ ଯଦି ପଥର ନ ପିନ୍ଧିପାରିବେ ତାହେଲେ ଗଛ ପୂଜା କରିପାରିବେ। ତାହେଲେ କୁମ୍ଭ ଲଗ୍ନ ହେଲେ 1ରେ କେଉଁ ଗ୍ରହ ହେବେ ନା ଶନି, 5ରେ ହେବେ ବୁଧ, 9ର ହେବେ ଶୁକ୍ର। ଯଦି ଭାଇ ଭଉଣୀମାନଙ୍କ ପାଖରେ ପଇସାର ଅଭାବ ଅଛି, ପଇସା ନାହିଁ, କାହିଁ ଆମେ କରିଦାମ କରି ପଥର ପିନ୍ଧିବା, କ'ଣ ଦରକାର? କାମ ଦେବ ପଥର, ମୁଁ କହୁନି କାମ ନ ଦେବ ବୋଲି, କାମ ଦେବ, କିନ୍ତୁ ଯଦି ପିନ୍ଧି ନପାରିବା ତାହେଲେ ଆମେ ସାଧାରଣ ଉପାୟ କଲେ ବି ଫଳ ପାଉଛେ, ଲୋକ ପାଉଛନ୍ତି, ଆପଣ ବି ପାଇବେ, କିଛି ଅସୁବିଧା ନାହିଁ। ଯେ କ'ଣ କରିବା ନା ଆମର ଗୋଟେ ଆମର ଯଦି ହେଲା କୁମ୍ଭ ଲଗ୍ନ, ଶନିଙ୍କ ପାଇଁ ଗୋଟେ ଲଗେଇବା ଶମି ଗଛ, ତା ଦେହରେ କଳା କନାଟିଏ ବାନ୍ଧିବା, କଳା ଚନ୍ଦନ ଟିକେ ଦେବା, ସିନ୍ଦୁର ଦେବା, ଧୂପ ଦୀପ ଦେଇକରି ପୂଜା କରିବା ଶନିବାର ଶନିବାର। ଯଦି ତା ନ କରିବା ତାହେଲେ ଆମେ ୟାକୁ ପିନ୍ଧିଲେ କ'ଣ ହେବ, ୟାକୁ ପୂଜା କଲେ କ'ଣ ନୀଲମର ଫଳ ଆମେ ପାଇବା। ଯଦି ପାନ୍ନା, ପଞ୍ଚମାଧିପତି ହେଲେ ପାନ୍ନା, ଯଦି ଆମେ ପାନ୍ନା ନ ପିନ୍ଧି ପାରିବା ତାହେଲେ ବୁଧଙ୍କର ବୁଧଧାର ଗଛ ଲଗେଇବା ବୁଧବାର ଦିନ, ନୀଳକନା ବାନ୍ଧିବା, ନାଲି ଫୁଲ ଦେବା, ଚନ୍ଦନ ସିନ୍ଦୁର ଦୀପ ଦେଇ ପୂଜା କରିବା, ଆମେ ବୁଧର ଫଳ ବା ଉଚ୍ଚ ବିଦ୍ୟା ଯୋଗ ଆମର ହେଇପାରିବ। ଯଦି ସର୍ବ ଉପରେ ଦେଖିବା ଭାଗ୍ୟ 1, 5, 9 ଭାଗ୍ୟ, ଭାଗ୍ୟାଧିପତି ହେଲେ ଶୁକ୍ର, ଶୁକ୍ରଙ୍କର ହେଉଛି ହୀରା ଡାଇମଣ୍ଡ, ଯିଏ ପିନ୍ଧିପାରିବ ଭଲ, ଯିଏ ନ ପିନ୍ଧିପାରିବ ଧରନ୍ତୁ ସେ ହୀରା ପିନ୍ଧିବାକୁ ବଳ ନାହିଁ, ଠିକ୍ ଅଛି, କିଛି ଆବଶ୍ୟକ ନାହିଁ। ମାସପନି ଗଛ ଲଗାଇବେ, ତା ଦେହରେ ଧଳା କନା ବାନ୍ଧିବେ, ଧଳା ଫୁଲ, ଚନ୍ଦନ, ସିନ୍ଦୁର, ଧୂପ ଦୀପ ଦେଇ ପୂଜା କରିବେ, ସେ ବି ହୀରାର ଫଳ ପାଇବେ। ଯେ ଭକ୍ତି ଟିକେ କରିବାକୁ ପଡ଼ିବ, ଆଉ ଫୋପଡ଼ା ଫିଙ୍ଗା କରିଦେଇକି ଘାଁ ଗୁନା କରିଦେଇକି କୁଆଡ଼େ ପଳେଇବା, ସେ ଡକରା ଆଇଲି, ସେମିତି ହେଲେ କାମ ଦେବନି। ପିଢ଼ା ଟିକେ ପକାଇବ, ଢାଳୁ ଟିକେ ରଖିବ ପାଖରେ, ସିନ୍ଦୁର ଟିକେ ନେବ, ଚନ୍ଦନ ଟିକେ ଘୋରିକି ନେବ, ଘଣ୍ଟି ଟିକେ ରଖିବ, ଯେମିତି ପୂଜା ହୋଇ ତା ସେମିତି ପୂଜା କରିବାକୁ ପଡ଼ିବ। ଯଦି ପୂଜା ଠିକ୍ ନ ହେବ ଫଳ ଠିକ୍ ଆସିବ ନାହିଁ, ଏଇଟା ପୁରା ପ୍ରମାଣ। ତାପରେ ଦେଖିବା ମୀନ ଲଗ୍ନ। ମୀନ ଲଗ୍ନ ଯେଉଁମାନଙ୍କର ତାଙ୍କର ସେଇ 1, 5, 9 ହେଲେ କିଏ ସେ ନା ବର୍ତ୍ତମାନକୁ ଆମର 1 ହେଲେ ବୃହସ୍ପତି, ପଞ୍ଚମାଧିପତି ହେଲେ ଚନ୍ଦ୍ର, ନବମାଧିପତି ହେଲେ ମଙ୍ଗଳ। ଯଦି ଆମେ ପୋଖରାଜ ଏବଂ ଆମର ହେଲା ଚନ୍ଦ୍ରଙ୍କର ମୁକ୍ତା, ମଙ୍ଗଳଙ୍କର ହେଲା ହେଉଛି ପ୍ରବାଳ, ଯଦି ଆମେ ଆକୁ ବ୍ୟବହାର ନ କରିପାରିବା, ପାଖରେ ପଇସା ନାହିଁ, ଏ ଜିନିଷ କିଣିବାକୁ ବର୍ତ୍ତମାନକୁ ଅସୁବିଧା ହେଉଛି, ଆମେ ୟାକୁ କରିପାରିବାନି, କିଛି ନାହିଁ, ଆବଶ୍ୟକ ନାହିଁ। ଯାହାର ତିନିତଲା ବିଲ୍ଡିଂ ଅଛି ସେ ରହୁଛି, ଯାହା ଚାଳ ଘର ସେ ବି ରହିବ, ସେ କୁଆଡ଼େ ପଳେଇବନି। ତେଣୁକରି ସେ କିଏ ପିନ୍ଧିଲା ପିନ୍ଧିବ, ଆମର କ'ଣ ଅଛି? ଯଦି ଆମେ ତାକୁ ନ ପିନ୍ଧି ପାରିବା ତାହେଲେ ଆମେ ବର୍ତ୍ତମାନକୁ ବୃହସ୍ପତିଙ୍କର ବର୍ତ୍ତମାନକୁ ପିନ୍ଧିବା କ'ଣ? ଯଦି ଆମେ ପୋଖରାଜ ନ ପିନ୍ଧି ପାରିବା, ବ୍ରହ୍ମଦୃଷ୍ଟି ଗଛ ଲଗେଇବା, ତା ଦେହରେ ହଳଦିଆ କନା ବାନ୍ଧିବା, ଚନ୍ଦନ ସିନ୍ଦୁର ଧୂପ ଦେଇ ଗୁରୁବାର ଗୁରୁବାର ପୂଜା କରିବା, ସେ ବର୍ତ୍ତମାନକୁ ପୋଖରାଜର ଫଳ ଆସିବ। ଯଦି କିଛି ପିଲାର ଏପଟ ସେପଟ ହେଉଛି, ପାଠରେ କି ଭଲ ମନ୍ଦ ହେଉଛି, ମୀନ ଲଗ୍ନ ହୋଇଛି, ଟିକେ ଉଚ୍ଚ ବିଦ୍ୟା ଯୋଗ ହେଉନି, ଚନ୍ଦ୍ର ଟିକେ ଜାତକ ଡାଉନ୍ ଅଛନ୍ତି, ତାହେଲେ କ'ଣ କରିବା ନା ଚନ୍ଦ୍ରଙ୍କ ପାଇଁ ଆମେ ବର୍ତ୍ତମାନକୁ ଗୋଟେ ମୁକ୍ତା ପଲ ପିନ୍ଧିପାରିବା। ଯଦି ତାକୁ ପିନ୍ଧିବାକୁ ବି ଶକ୍ତି ନାହିଁ, କିଛି ଆବଶ୍ୟକ ନାହିଁ, ବାଇରେ ଗୋଟେ ଛୋଟ କ୍ଷୀରଖୋଳି ଗୋଷ୍ଠୀ ଲଗେଇବା, ତା ଦେହରେ ଧଳା କନାଟିଏ ବାନ୍ଧିବା, ଧଳା ଫୁଲ ଦେବା, ଚନ୍ଦନ ଦେବା, ସିନ୍ଦୁର ଦେବା, ଭକ୍ତିରେ ମୁଣ୍ଡିଆ ମାରିବା। ଗଛର ଧାରା ହେଉଛି ଗଛଟିଏ ଲାଗିଲା, ଧଳା କନାଟିଏ ବନ୍ଧା ହେବ, ଚନ୍ଦନ ଟିକେ ଦିଆହେବ, ସିନ୍ଦୁର ଦିଆହେବ, ଧୂପ ଦୀପ ବୁଲିଆ ହେବ, ଭୋଗ ଟିକେ ହେବ। ଯେମିତି ପୂଜା କରନ୍ତି ଟିକେ ଭକ୍ତିରେ ପୂଜା କରିବାକୁ ପଡ଼ିବ, ସେମିତି ଫୋପଡ଼ା ଫିଙ୍ଗା କରିଦେଲେ କିଛି ହେବନି। ଆଚ୍ଛା, ନବମାଧିପତି ହେଲେ କିଏ ନା ମଙ୍ଗଳ। ଯଦି ଆମେ ନବମାଧିପତି ରତ୍ନ ବର୍ତ୍ତମାନକୁ କୋରାଲ ଯଦି ଧାରଣ ନ କରିପାରିବା, ରେଡ଼୍ କୋରାଲ ଧାରଣ କରି ନପାରିବା, ତାହେଲେ ଗୋଟେ ସୁଗନ୍ଧି ଗଛ ଲଗେଇବା, ତା ଦେହରେ ନାଲି କନା ଟିକେ ବାନ୍ଧିବା, ରକ୍ତଚନ୍ଦନ ଘୋରିକି ଦେବା, ସିନ୍ଦୁର ଟିକେ ଦେବା, ସେଇଠୁ ହେଉଛି ଧୂପ ଦୀପ ଦେଇକିରି ଭୋଗ ଟିକେ କରିବା। ଯଦି ଆମେ ସାଧାରଣ ଉପାୟ କରିପାରିବା, ତାହେଲେ ଆମର ସେ ପଥର ପିନ୍ଧିବା ଆବଶ୍ୟକ ନାହିଁ। ଯଦି କାହାର ପଇସା ଅଛି, ସେମାନେ ଆମେ ସେ ଗଛ ପୂଜା କରିପାରିବୁ ନାହିଁ, ଆମକୁ ଆସିବନି, ଆମେ ଡାଇରେକ୍ଟ ପିନ୍ଧିଦେବୁ, ପିନ୍ଧିଦିଅ, କିଛି ଅସୁବିଧା ନାହିଁ। ଯାହାର ଅଛି ସେ ପିନ୍ଧିଦେବ, କିଛି ଅସୁବିଧା ନାହିଁ। କିନ୍ତୁ ପିନ୍ଧିବ ଯେ ଯେଉଁ ମୁଦିଟି ହାତରେ ରହିବ ସେ ଆଇଁଷରେ ବୁଡ଼ିବନି, ଇନ୍ତୁଳି ଧୂଆଁ ବାଜିବନି, ମୁଦାର ବାଜିବନି କି ମଦ ବାଜିବନି। ଆମେ ମନ୍ଦାର ଫୁଲ ମାଛ ତରକାରୀରେ ବୁଡ଼େଇ ଦେବା, ତାକୁ ନେଇକି ଠାକୁରଙ୍କୁ ଦେବା, ଚଳିବ କି? ଚଳିବନି, ସେ ଫଳ ଆସିବନି, ସେ ଫୁଲ କେହି ଦେବେ ଦିଅଙ୍କୁ ନାହିଁ। ସେମିତି ଯଦି ଆମେ ଷ୍ଟୋନ୍ଟେ ପିନ୍ଧିବା, ଯଦି ଖାଇଲା ତାକୁ ଖୋଲିପାରିବା, ତାହେଲେ ଷ୍ଟୋନ୍ଟା ପିନ୍ଧିଲେ ତା'ର କାମ ଆସିବ। ତେଣୁ ସବୁଠୁ ଭଲ ହେଉଛି ଗଛ। ଯିଏ ଯାହା କରିପାରିବ, ଯେଉଁଟା ଯାହାର ପସନ୍ଦ ହେଲା। ଧାରା ହେଉଛି ଏଇଆ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ।